ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସୋ ଆଜି ଆମେ ଲେଟ୍ ନାଇଟ୍ରେ ବସି ବ୍ଲଗ୍ କରୁଛୁ। ତ ଦିନସାରା ବହୁତ କାମ ଥାଏ। ତ ଦିନସାରା ଆମେ କାମ କରିବା ସହିତ ବି କିଛି ବ୍ଲଗିଂର କଣ୍ଟେଣ୍ଟ ବିଷୟରେ ଚିନ୍ତା କରୁ କି କ'ଣ କରିବୁ, କ'ଣ ନ କରିବୁ। ଯେମିତିକି ବୋଉ ଆପଣଙ୍କୁ କହୁଥିଲା କି ସିଏ ତା ଲାଇଫ୍ ଏକ୍ସପିରିଏନ୍ସ ବିଷୟରେ କିଛି ସେୟାର କରିବ ବୋଲି, ଯେଉଁଟାକି ତାର ଅନୁଭୂତିକୁ ନେଇକି ରହିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ସମସ୍ତେ ସୁଦଶା ବ୍ରତ ଘରେ ପିନ୍ଧୁ ଯେତେବେଳେ ଆମର ପ୍ରତି ଗୁରୁବାର ଦଶମୀ ତିଥି ପଡ଼େ। ତ ଏଇଟା ବିଶ୍ୱାସ ଉପରେ ଏକ କଥା ରହିଛି। ଆଉ ଏବେ ତ କାହା ସହିତ ଯାହା ବିଶ୍ୱାସ ଓ ଅନୁଭୂତି ଉପରେ କଥା ରହିଛି। ଯାହା ଉପରେ ପଡ଼ିଥିବ ସେ ସେଟାକୁ ବିଶ୍ୱାସ କରିବ, ଆଉ ଆମେ ଖାଲି ଯାହା ଶୁଣିବା କଥା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସୁଦଶା ବ୍ରତ ବାନ୍ଧିଛି, ଯେମିତିକି ଏବେ ଜଷ୍ଟ ଆପଣଙ୍କୁ କହୁଥିଲି। ତ ଆମର ଟପିକ୍ ବି ସେଇ ସୁଦଶା ବ୍ରତ ଉପରେ ରହିବ। ତ ବୋଉ କିଛି ୟା ଉପରେ ଅନୁଭୂତି ସେୟାର କରିବ ଯେ ସୁଦଶା ବ୍ରତ କାହିଁକି ଗୁରୁତ୍ୱପୂର୍ଣ୍ଣ। ଇଭେନ୍ ଆମେ ବହି ମଧ୍ୟ ପଢ଼ିଛୁ ନଳ ରାଜାଙ୍କ ବିଷୟରେ, ଯେଉଁଠି ନଳ ରାଜା ତ ରାଣୀଙ୍କଠୁ ଆଣି ସୁଦଶା ବ୍ରତ ଦେଇ ଦେଇଥିଲେ ବୋଲି ସେ ତାଙ୍କ ରାଜ୍ୟ କେମିତି ଚାଲିଯାଇଥିଲା ଆଉ ସେ କେଉଁ କେଉଁ ପ୍ରକାର ହଇରାଣ ହେଇଥିଲେ। ତ ଆମେ ସମସ୍ତେ ସେଇ ବହି ବିଷୟରେ ପଢ଼ିଛେ ଆଉ ଜାଣିଛେ ମଧ୍ୟ ବି। ତ ଆଜି ଯେଉଁଟା ରିଅଲ୍ ଲାଇଫ୍ ଯେଉଁ ଜିନିଷଟା, ପ୍ରାକ୍ଟିକାଲ୍ ଜିନିଷଟା, ଯେଉଁଟା ଯାହା ବି ହେଇଛି, ତ ସେଇ ବିଷୟରେ ବୋଉ ଆପଣଙ୍କୁ କହିବ। ତ ଆପଣ ଆମକୁ ଦେଖନ୍ତୁ, ଆଉ ଆପଣଙ୍କର ଯଦି ବି କିଛି ଅନୁଭୂତି ରହିଥିବ, ଆପଣ ଆମକୁ ମଧ୍ୟ ସେୟାର କରିପାରିବେ। ତ ଆପଣ ଦେଖୁଥାନ୍ତୁ। କହ ବୋଉ।
ହାଏ ଫେସବୁକ୍ ବନ୍ଧୁମାନେ, ମୁଁ ଶୁଭରାତ୍ରି। ମୁଁ ଆଜି ଆପଣମାନଙ୍କୁ ମୋର ଅଙ୍ଗ ନିଭା, ମୋ ନିଜେ ଅନୁଭବ କରିଥିବା ଦୁଃଖଟି ଆପଣମାନଙ୍କୁ ଆଜି ସେୟାର କରିବି ରିଗାର୍ଡ଼ିଂ ସୁଦଶା ବ୍ରତ। ସୁଦଶା ବ୍ରତ ପରମ୍ପରାଗତରୁ ଚାଲି ଆସିଛି, ଚାଲିଛି, ଚାଲିଥିବ। ଆମ ପିଢ଼ି, ଆମ ତା ପିଢ଼ି ସମସ୍ତେ ସୁଦଶା ବ୍ରତ କରନ୍ତି, କିନ୍ତୁ ସୁଦଶା ବ୍ରତକୁ କେହି ଅବମାନନା କରନ୍ତି ନାହିଁ। ଏଇଟା ପୋଥି ପୁରାଣ ମାନେ ସବୁଠି ଲେଖା ହେଇଛି, କରନ୍ତି ନାହିଁ। କିନ୍ତୁ ଆମ ଘରେ ହେଇଥିଲା ଅସୁବିଧା କ'ଣ ନା, ମୋ ବୋଉ ସାନ ବୋହୂ ଥିଲା। ସାନ ବୋହୂ ଲାଗି ସିଏ କ'ଣ ନା, ମା ଯେହେତୁ ବଞ୍ଚିଥିଲା, ମାର ଜେଜେମାର ସୁଦଶା ବ୍ରତ ସାନ ବୋହୂ ଲଗେଇବ। ବଡ଼ ବୋହୂ ସିଏ ତ ବଡ଼ ବୋହୂ ମାନେ କରିଦିଅନ୍ତି, କିନ୍ତୁ ସାନ ବୋହୂ ମାନେ କରିବେନି, ମାର ଲଗେଇବେ। ଆମେ ସବୁ ଶାଶୁମାନଙ୍କର ଲଗେଇଛୁ। ମୋ ଝିଅ ବି ଶାଶୁର ଲଗେଇଛି, ମୁଁ ବି ମୋ ଶାଶୁର ଲଗେଇଛି। ମୋ ବୋହୂ, ମୁଁ କାଲି ମରିଯିବି, ମୋ ବୋହୂ ବି ମୋର ଲଗେଇବ। ତେଣୁ ମୋ ବୋହୂ ବି ସୁଦଶା ବ୍ରତ ଲଗେଇନି। ଆଉ ଏମିତି ଆମ ଘରେ
ଆଚ୍ଛା, ଜଣେ ଜଣେ ଶାଶୁ ଥାଇକି ବି ସୁଦଶା ବ୍ରତ କରୁଛନ୍ତି।
ସେ ବଡ଼ ବୋହୂ ହେଇଥିବେ।
ଯଦି ବି ସେ ବଡ଼ ବୋହୂ ହେଇଥିବେ, ଯେଉଁମାନଙ୍କ ସିଙ୍ଗଲ ବୋହୂ ବି ଅଛନ୍ତି, ସେମାନେ ବି କରୁଛନ୍ତି।
ଥିବ, କିନ୍ତୁ ଆମ ଘରେ ଅଛି।
ଇଭେନ୍ ଆମ ବ୍ରାହ୍ମଣ ଘରେ ବି ଅଛି, ଆମେ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧୁ।
ହଁ, ଅଛି। କିନ୍ତୁ ସିଏ ସୁଦଶା ବ୍ରତ ଆମେ ସବୁ, କିନ୍ତୁ ମୋ ମଦର, ମୋ ବୋଉ ସୁଦଶା ବ୍ରତ ବାନ୍ଧି ନଥିଲା 87 ମସିହା ପର୍ଯ୍ୟନ୍ତ। 87 ମସିହାରେ ଯେତେବେଳେ ମା ମଲା, ମାର ବୋଉ ପିନ୍ଧିଲା। ବୋଉର ତ ଦେହ ଭଲ ରହେନି, ସେ ଯାହା ହଉ ସେ ପିନ୍ଧିଲା। 87ରେ ତ ମା ଗଲା। ଆଉ ମୋ ଭାଇନା ତ ବାଙ୍ଗାଲୋରରୁ ଆମେରିକା ପଳେଇଥିଲା, ତେଣୁ ସିଏ ପ୍ରେଜେଣ୍ଟ ନଥିଲା। ସେ ଯାହା ହଉ, ସିଏ ସୁଦଶା ବ୍ରତଟା ସେଇଠି ପିନ୍ଧିଲା। ତାପରେ 88 ମସିହାରେ ବର୍ଷ ନ ପୁରିଲେ ତ ଆଉ ସୁଦଶା ବ୍ରତ କରିବନି। ତେଣୁ ସେଇ 88 ମସିହା ପରେ ଯେତେବେଳେ ମାର ବର୍ଷିକିଆ ଯାଇଛି, ତାପରେ ପରେ ବୋଧେ ଗୋଟେ ସୁଦଶା ବ୍ରତ ପଡ଼ିଛି କି କ'ଣ, ବୋଉ କରିଥିଲା। 88 ମସିହାରେ କରିଥିଲା, ସେଇଟାକୁ ସେ ପୂଜା କରିଛି। ହଁ, 88 ମସିହାରେ ମୁଁ ବି, କାରଣ ବୋଉ 88ରେ ମଲେ, ମୁଁ ବି ସୁଦଶା ବ୍ରତ ପିନ୍ଧିଥିଲି। ମୁଁ ବି ସେ 88ରେ ଗୋଟେ ସୁଦଶା ବ୍ରତ ବି କରିଥିଲି। ମୋର ବି ଗୋଟେ ପାଳି ପଡ଼ିଥିଲା, ଯେଉଁଟାକି ମୁଁ କରିଥିଲି, ବୋଉ ବି କରିଥିବ ନିଶ୍ଚୟ। ଆଉ କ'ଣ।
କିନ୍ତୁ ବୋଉ ସେତେବେଳେ ଖଡ଼ଗପୁରରେ ଭାଇନା ରହୁଥିଲା। କିନ୍ତୁ ଖଡ଼ଗପୁର ସେ ଭାଇନା ଯେତେବେଳେ ବାଙ୍ଗାଲୋର ଗଲା, ବୋଉକୁ ଆଣିକି ଗାଁରେ ଛାଡ଼ି ଦେଇଥିଲା। ବୋଉର ଦେହ ଭଲ ନଥିଲା, କିନ୍ତୁ ବୋଉକୁ ଆଣିକି ଗାଁରେ ଦଦେଇ ଦେଠେଇ ସମସ୍ତେ ଥିଲେ ତ ଅଛି, ଔଷଧ ଖାଉଛି ତ ହେଇ ସେ ଗଲା ବାଙ୍ଗାଲୋର ତ ଗଲା, ପିଲାଙ୍କର ଆଡ଼ମିସନ୍ ତାର ଇଏ, ସେଥିପାଇଁ ସିଏ ଖଡ଼ଗପୁର ଘର ଛାଡ଼ିକି ବାଙ୍ଗାଲୋର ଗଲା ହାରି। ବାଙ୍ଗାଲୋର ଗଲା ହାରି। ଆଉ ଏଣେ କ'ଣ ହେଇଛି ନା, ବୋଉ ତ ଏକୁଟିଆ ରହିଲା। ଆମେ ସବୁ ଭୁବନେଶ୍ୱରରେ ରହିଲୁ। ମୁଁ ତ ଏଇଠି ନତାଲାରେ ଥିଲି, ସିଏ ନା ବଡ଼ ଭିଣେଇ ବି ନତାଲାରେ ଥିଲେ। ସେ ମଝିଆ ଭିଣେଇ ସିଏ ଖାଲି ଥିଲେ କେଉଁଠି ଫାଇନାନ୍ସରେ ଥିଲେ, ଗଭର୍ଣ୍ଣମେଣ୍ଟରେ। ଆମେ ରହୁଥିଲୁ। ଇନ୍ the mean time ବୋଉର ସଡ଼ନ୍ ଡେଥ୍ ହେଲା। କେଉଁଠି? ରାତି 3ଟାରେ ଡେଥ୍ ହେଲା। ସେ ଦୁଆର ଘର ଦେଇଛି, ସେ ଦେଇକି ଶୋଇଥିଲା। ତାର ହଠାତ୍ କ'ଣ ଗୋଟେ ଶବ୍ଦ ହେଲା। ଏମିତି ଶବ୍ଦ ହେଲା ଯେ ବୋଉ ଏପଟେ ଦଦେଇ ଦେଠେଇ ସବୁ ଶୋଇଥିଲେ, ସେମାନେ ଅତର୍ଚ୍ଛା ହେଇକିରି କ'ଣ ହେଲା ବୋଲି ସିଡ଼ି ଚଢ଼ିକିରି, ସିଡ଼ି ନିଶୁଣି ପକେଇକିରି ଗଲେ। ଯାଇକି ଦୁଆର ଘର ଖୋଲିଲେ। ଖୋଲିଲା ପରେ ସେଠୁ ଗାଁ ଲୋକଙ୍କୁ ଡାକିଲେ, ଘରେ ତ କେହି ନାହାନ୍ତି। ଡାକିଲେ, ଡାକିଲା ପରେ ସେଠୁ ବୋଉର ଗାଁରେ ଶବ ପଡ଼ିଲେ ଭଲ ପାଆନ୍ତିନି, ତେଣୁ ଶବକୁ ସେ ନେଇକିରି 5ଟା ସୁଦ୍ଧା ପୋଡ଼ାପୋଡ଼ି ସରିଲାଣି। ସେ ଯାହା ହଉ ପୋଡ଼ାପୋଡ଼ି ସରିଲାଣି। ତାପରେ କ'ଣ ମୋତେ ଆମକୁ ଖବର ଦେଲେ, ଆମେ ଯାଇକି ପହଞ୍ଚିଲୁ। ଶବ ତ ଆଉ ତ ଦେଖିଲୁନି, କିନ୍ତୁ ଘରେ ପହଞ୍ଚିଲୁ। ଯେହେତୁ ଘରେ କେହି ନଥିଲେ, ଆଉ କେଉଁଠି କ'ଣ ଜିନିଷ ସିନା ଘରର ଝିଅ ବୋହୂ ଦେଖିବେ, ଦଦେଇ ଦେଠେଇ ତାଙ୍କର କ'ଣ ଯାଇଛି, ସିଏ ବ୍ୟସ୍ତରେ ଥିଲେ। ସେ ଯାହା ହଉ ଆଉ କେତେଟା
ଇଭେନ୍ ତୁ କହିବା କଥା କି ମାନେ ଆଈର ଡେଥଟା ଗୋଟେ ରହସ୍ୟମୟ।
ହଁ, କ'ଣ ହେଇଥିବ ଆମେ ତ
ଯୋଉ କି ତୁ ବି କହୁଥିଲୁ ଆଗରୁ ସେ ମାଟି କାମୁଡ଼ି ପଡ଼ିଥିଲେ ବୋଲି।
ସେ ପଡ଼ିଥିଲା କହୁଛନ୍ତି ତ, ଆମେ ଆଉ କ'ଣ ଜାଣିଛୁ? ସେ ତ ଘରେ ଏକୁଟିଆ ଥିଲା ଆଉ ତାର ହାର୍ଟ ଚୋକ୍ ହାର୍ଟ
ଆଉ ସେ ରାତିରେ ଉଠିଥିଲେ ମାନେ କ'ଣ ଫୁଲ ତୋଳିବା ପାଇଁ?
ରାତିରେ ଫୁଲ ତୋଳିକି ଆଣିବ। ରାତିରେ ତ ଫୁଲ ତୋଳିକି ଯୋଉ ଆଣିବ, ରାତିରେ ତ ଡାହାଣୀ ଚିରୁଗୁଣି ଭର୍ତ୍ତି ହେଇଥାନ୍ତି ଗାଁ।
ହଁ, ସେଇ ସମୟ ବେଳେ ଏସବୁ ଜିନିଷର ବିଶ୍ୱାସ ଥିଲା।
ହଁ, ଡାହାଣୀ ଚିରୁଗୁଣି ତ ବିଶ୍ୱାସ କ'ଣ, ସେଗୁଡ଼ା ତ ବାହାରନ୍ତି ଆଉ ସେ କ'ଣ ସେ ସେ
ହଁ, ତ ସେଇଭଳି ଜିନିଷ କିଛି ଆଈ ସହିତ ବି ଘଟିଥିବ, ଯୋଉଟା କି ସେଇ ସକ୍ରେ ତାର ଡେଥ୍ ହେଇଯାଇଛି।
ନାଇଁ, ତାର ହାର୍ଟ ଆଟାକ୍ କରିଯାଇଥିବ। ୟାକୁ ଦେଖି କ'ଣ ଦେଖିକିରି ସେ ଗୋଟେ କରିଦେଇ ମରିଯାଇଛି ଆଉ କ'ଣ। ସେ ଯାହା ହଉ, ସେ ତ ଇଏ ହେଲା, ତା ଶବ ସତ୍କାର ହେଇଗଲା, ସବୁ ସରିଲା। ଆମେ ଗଲୁ, ଆମେ ଘରେ ପହଞ୍ଚିଲୁ, ଇଏ କଲୁ, ସବୁ ପଣା ପାଣି ଭୋଜି ଭୁଜା ସବୁ ହେଲା। ସରିଲା ପରେ 11 ଦିନ ଦିନ, 10 ଦିନ ପଳେଇଲା, କିଛି ଅସୁବିଧା ନାହିଁ। 11 ଦିନ ଦିନ ଯେତେବେଳେ ଆମେ କୋରଟା ରାନ୍ଧିବ ଭାଉଜ ଗଲା, ସିଏ କୋରଟା ରାନ୍ଧିବାକୁ ଗଲାବେଳକୁ ବ୍ରାହ୍ମଣ କହିଲା, "ବୋହୂମା, ସୁଦଶା ବ୍ରତ କାହିଁ? କରଟା ରାନ୍ଧିବ ପରା, ଆସ, ସୁଦଶା ବ୍ରତ ଧରିକି ଆସ।" ଇଲୋ, ସୁଦଶା ବ୍ରତ ଗଲା କୁଆଡ଼େ? ଆମେ ତ କେହି ଜାଣିନୁ, ନଥିଲୁ, ଜାଣିନୁ ବି କହିପାରିବୁନି। ଦେଠେଇକି ପଚରା ହେଲା। ଦେଠେଇ କହିଲା, ଇଲୋ, ମୁଁ ତ ତା ଦେହରୁ ସୁଦଶା ବ୍ରତ କାଢ଼ିନି। ତାମାନେ କ'ଣ କରିବୁ? ନା, ଆଉ କ'ଣ କରିବି, ମୁଁ ତ କାଢ଼ିନି, ମୋର ମନେ ନାହିଁ। ଆଉ ମନେ ନାହିଁ ବୋଲି କହିଲା। ଆଉ ସେ ତ ଶବ ତ ନେଇଗଲେ, ଆଉ ସେ ତା ମୁଁ କହିଲି, ତାହେଲେ ପୋଡ଼ା ହେଇଗଲା? ନା, ହଁ, ପୋଡ଼ା ହେଇନି ଆଉ କ'ଣ, ଆଉ କ'ଣ କେହି କାଢ଼ିଛି ଯେ ପୋଡ଼ା ହେବନି, କ'ଣ ହେବ? ଛାଡ଼, ସିଏ ତ ଶବ ତ ଇଏ ସୁଦଶା ବ୍ରତ ତ ପୋଡ଼ିଗଲା, ଆଉ ଇଏ ପିନ୍ଧିବେ ଭାଉଜ ଏବେ କ'ଣ? ମୁଁ କହିଲି, ବୋଉ ନିଶ୍ଚୟ ରଖିଥିବ ଘରେ, କାରଣ ମା ମଲା ପରେ ସେ ବର୍ଷେ ତ ପର୍ଯ୍ୟନ୍ତ କରିନି, କିନ୍ତୁ ବର୍ଷେ ପରେ ପଡ଼ିଥିଲା ସୁଦଶା ବ୍ରତ। କାରଣ ମୋର ଶ୍ୱଶୁର ଥିଲେ, ଶାଶୁ ମରିଥିଲେ, ତେଣୁ ଯେହେତୁ ଶ୍ୱଶୁର ଥିଲେ ବଡ଼ ମୁଣ୍ଡ, ମୁଁ ସୁଦଶା ବ୍ରତ କରିଛି ବୋଉଙ୍କର ଲଗେଇଲା ପରେ। ତେଣୁ ମୁଁ ଜାଣିଛି ସୁଦଶା ବ୍ରତ କରିଥିଲା, ବୋଉ ନିଶ୍ଚୟ କରିଥିବ, ବୋଉ ନିଶ୍ଚୟ ଲଗେଇଥିବ, ଆଉ ଗୋଟେ ନିଶ୍ଚୟ ଥିବ, ଦେଖ। ସେଠୁ ଇଏ ଦେଠେଇ ଗଲା, ତାହେଲେ ଯଦି ଥିବ ଠାକୁରଙ୍କ ଘରେ ଥିବ, ଆଉ କେଉଁଠି ନଥିବ। ଏଠୁ ଠାକୁରଙ୍କ ଘର, ଆମ ଠାକୁର ଘରକୁ ଗଲାବେଳକୁ ଏଇ ଠାକୁର ନାହାନ୍ତି। ଇଲୋ, ଠାକୁର ଗଲା କୁଆଡ଼େ, ଗଲେ କୁଆଡ଼େ? ଦେଠେଇ କହିଲା, ଦେଠେଇ କହିଲା, ଆଲୋ, ସବୁ ଆମ ଘରେ ଅଛନ୍ତି। ସେଠୁ ତାଙ୍କ ଘରକୁ ଆମେ ଲୁଗା ପାଲଟିକିରି ଆମ ସେଠୁ ଗଲୁ।
ଆମେ ତ ପରଗୋତ୍ରୀ, ତେଣୁ ଆମେ ଗଲୁ, ଯାଇକି ଦେଖିଲୁ। ଦେଖିଲି ସୁଦଶା ବ୍ରତ ବାହାରିଲା। ଆଉ ବୋଉ ଗୋଟିଏ ପଇସା ପୂଜା କରୁଥିଲା, ଯେଉଁଟାକି ନନାକୁ ସେ ପଇସାଟା ପୁରୀର ଜଣେ ବଡ଼ ମହାଜନ, ଏବେ ବି ସେ ନାଁ, ତାଙ୍କ ନାଁ, ସେ ପାଞ୍ଚ ମହାଜନ, ତାଙ୍କ ପିଲାମାନେ ଥିବେ, ସେ ମହାଜନ ମାନେ ମରିଯିବେଣି। ତାଙ୍କର ହେଉଛନ୍ତି ସେ ପାଞ୍ଚ ଭାଇ, ଯୁଧିଷ୍ଠିର ସ୍ୱରେ, ଭୀମ ସ୍ୱରେ, ତାପରେ ଅର୍ଜୁନ ସ୍ୱରେ, ନକୁଳ ସ୍ୱରେ ଆଉ ସହଦେବ ସ୍ୱରେ, ସେ ପାଞ୍ଚ ଭାଇ। ଯୁଧିଷ୍ଠିର ସ୍ୱର ଯିଏ, ସିଏ ନନାଙ୍କୁ ବହୁତ ଭଲ ପାଆନ୍ତି। ସିଏ ଦେଇଥିଲେ ନନାକୁ ସେଇ ରୂପା ଟଙ୍କାଟା ଦେଇଥିଲେ। ମୁଁ ଯେତେବେଳେ ଦେଖି, ମୁଁ ଦେଖିଛି ବୋଉ ପୂଜା କରେ, ସେ ଯାହା ହଉ, ମୁଁ ସେଇ ରୂପା ଟଙ୍କାଟି ବି ଉଠେଇଲି, ସୁଦଶା ବ୍ରତ ଉଠେଇଲି, ଧରିକିରି ଆସିଲି। ମୁଁ ଏଠୁ କହିଲି, ବୋଲି ଭାଉଜ, ସେପଟକୁ କାହିଁ ଆମ ଠାକୁର ଗଲା, ମୁଁ ତ ବୁଝିପାରୁନି। ନା, ହଉ ଥାଉ, ଏଇଲେ ସୁକୁନା ଏଥିରେ ଜମା ଲାଗୁନି, ସେ ଦେଖିବା ପଛରେ। ସୁଦଶା ବ୍ରତ ମିଳିଲା କି? ସିଏ ଏଠୁ ପଚାରିଲା, କ'ଣ ଝିଅ ମିଳିଲା? ମୁଁ କହିଲି, ହଁ ଭାଇନା, ମିଳିଲା, ଆଉ ଦିଅ ଭାଉଜ ପିନ୍ଧ। ଏଠୁ ଭାଉଜ ପିନ୍ଧିଲେ, କରଟା ରନ୍ଧା ହେଲା। ସେ ଛାଡ଼, ଯାହା ତ ହେଲା ହେଲା, ସବୁ କାମ ସଇଲା। ଆମେ ଏଠୁ 12 ଦିନ 14 ଦିନ ଦିନ ଆମେ ସମସ୍ତେ ଯିଏ ଯାହାର ଘରକୁ ପଳେଇ ଆସିଲୁ। ଭାଇନା ବି ବାଙ୍ଗଲୋର ପଳେଇଲା, ଆମେ ଭୁବନେଶ୍ୱର ପଳେଇ ଆସିଲୁ। ଘର ଦ୍ୱାର ଚାବି ପକେଇଦେଲା, ପଳେଇ ଆସିଲୁ। ଏମିତି ହେଲା। ଭାଇନା ଗଲା, ବାଙ୍ଗଲୋର ଗଲା। ଇନ୍ the mean time ଭାଇନା 6 ମାସ ତାକୁ ଗୋଟେ ଦିନ ବି ସେ ଭଲରେ ଯାଇନି। ତାର ଗୋଟେ ଦିନ ଭଲରେ ଏଇଥିପାଇଁ ଯାଇନି, ସୁଦଶା ବ୍ରତ ପୋଡ଼ିଗଲା। ମୁଁ ତାକୁ କହିଛି, ଭାଉଜ, ଭାଉଜ, ବି କେୟାରଫୁଲ୍, ସୁଦଶା ବ୍ରତ ପୋଡ଼ିଛି, ତମେ ସଜରେ ରହିବଟି, ଭାରି ଅସୁବିଧା। ନା ସୁକୁନା, ମୁଁ ତ କିଛି ଜାଣିନି, କ'ଣ କହିବି? ଆଉ ମୁଁ ଭାଇନା ଭାଉଜଙ୍କୁ ଦୁଇ ଜଣ ଆକୁ ଶୁଣେଇକିରି କହିଛି। ମୁଁ କହିଲି, ଦେଖ ଭାଉଜ, ସୁଦଶା ବ୍ରତ ପୋଡ଼ିଛି, ଇଏ କଥା ଠିକ୍ ନୁହଁ, ଆଉ ଯେତିକି ଭଲରେ ରହିବ ତ ରହିବ, ନହେଲେ ହଇରାଣରେ ପଡ଼ିବ, ମନେ ରଖ, ବି କେୟାରଫୁଲ୍। ମୁଁ ବି ଏତକ କହିଛି। ସେଠୁ ଇଏ
ଆଉ ତାଙ୍କର ସେ ଯେଉଁ ପୁଷ୍କର ଲାଗିଥିଲା, ସେ ପୁଷ୍କର ପୂଜାଟି?
ମାମୁଁ କହିଲା, ପୁଷ୍କର ପୂଜା ସବୁ ସରିଥିଲା।
ହଁ।
ସରିକିରି
କିନ୍ତୁ ତା ପ୍ରଭାବରେ ଯେଉଁ ଦେହ ଫେହ ବି ଖରାପ ହେଇଥିଲା ବୋଲି କହୁଥିଲୁ ଥରେ।
ସିଏ ମୁଁ କହିଲି, ମୁଁ କହିଲି, ପୁଷ୍କର ଲାଗିଛି, ବ୍ରତ ପଡ଼ିଛି, ଭାଉଜ ବି କେୟାରଫୁଲ୍। ସେ କହିଲେ, ହଁ ସୁକୁନା ଆଲୋ। ଏଠୁ ଭାଇନା କହିଲା, ମୋ ମା ତତେ ନମସ୍କାର, ତୁ ଗଲୁ। ମୋତେ ଏମିତି କହେ, ଭାରି ପିକୁଲିଆର ହେଇକିରି କହେ, ତତେ ନମସ୍କାର, ତୁ ଗଲୁ ମା, ହଁ ବୁଝିବା ବୁଝିବା କହିଲା। ଗଲେ ତ ବାଙ୍ଗାଲୋର। ବାଙ୍ଗାଲୋରରେ ଯେଉଁଦିନ ବାଙ୍ଗାଲୋରରୁ ଆସିଲେ, ସିଏ ମୋତେ ତ କହିନି, ସେଦିନ ଗୋଟେ ସିଏ ବାଟରେ ଶବ ଦେଖିକି ଆଇଲେ। ଶବଟା ଲାୱାରି ଶବ ଥିଲା। ବାଙ୍ଗାଲୋର ଯେଉଁଦିନ ଟ୍ରେନରେ ଓହ୍ଲେଇଲେ।
କୋଉଠି ଦେଖିଲେ ଲାବାରି ଶବ?
ଲାୱାରି ଶବ ଟ୍ରେନ୍ ଷ୍ଟାଣ୍ଡରେ ଦେଖିଲେ। ଦେଖିଲେ ତାକୁ, ସିଏ କେମିତି ଶୋଇଛି ଅନୁକରଣ କରିକିରି ତାକୁ ଭାଇନା କୁଆଡ଼େ ମାଉସୀକି କହିଲା, ମାଉସୀକି କହିଛି, ମୋତେ ମୋ ସାଙ୍ଗରେ କଥାବାର୍ତ୍ତା ହେଇନି ବେଶୀ। ସିଏ କହିଲା ଏମିତି।
ମାନେ ମାଉସୀ ସେ କହିଲେ ଏ କଥା, ବଡ଼ ମାଉସୀ କହିଲେ?
ନାଇଁ, ସୁବାସୀ ମାଉସୀ।
ହଁ ହଁ
ସେ ସୁବାସୀ ମାଉସୀ ଘରେ ଦ୍ୱିପହରେ ଖାଇଲା ନା।
ଆଚ୍ଛା ଆଚ୍ଛା ହଁ।
ଆମ ଘରେ ରାତିରେ ଖାଇଲା।
ହଁ, ତାଙ୍କ ଘରେ ସେ ରେପ୍ଲିକେଟ୍ କରି କହିଛନ୍ତି ସେ ଲାବାରି ଲାଷ୍ଟଟା କେମିତି ରହିଥିଲା,
କେମିତି ଶୋଇଥିଲା, ଇଏ କରିଥିଲା, ଭାବଭଙ୍ଗୀ କରିକି ତାକୁ କହୁଥିଲା। ବେବି ମାଉସୀ କହୁନି କି, ଆଲୋ ମରିବ ବୋଲି ଏମିତି କହୁଥିଲା କିଲୋ? ଆମେ ପଛରେ ଭାବିଲୁ। ଆଉ ସେ ଯାହା ହଉ, ସିଏ ତ ଆମ ଗଲା, ଆସିଲା, ଆସିକିରି ଆମର ଦସ୍ତଖତ ଫସ୍ତଖତ ନେଲା, ଆମର ଇଏ କଲା, ଆମକୁ ପଇସା ବି ଦେଲା। ପଇସା ଦେଲା, କହିଲା ହଁ। ସେଦିନ ଶୁକ୍ରବାର ଦିନ ଯେତେବେଳେ ଆମ ଘରେ ଖାଇଲା, ସେତିକି ବେଳେ ସେ କହିଲା, ଏ ସବୁ ମାଆମାନଙ୍କୁ ମୁଁ କହିଦେଉଛି, ମୁଁ ଛୁଆମାନଙ୍କୁ ସବୁ ନେଇକିରି ଗାଁକୁ ଯିବି, କେହି ଶଳେ ପାଟି ଫିଟେଇବ ଦେଖିବ, ସାଇଜ କରିଦେବି। ମାନେ ହଁ,
ତାଙ୍କ ଲାଷ୍ଟ ୱାର୍ଡ଼ଟା ଏଇଟା ଥିଲା।
ଯେ ମୁଁ ଛୁଆମାନଙ୍କୁ ଗାଁକୁ ନେଇକି ଯିବି।
ହଁ, ମିଲି ମିଣ୍ଟୁ ଯିବେ, ଗାଁରେ ବୋର ହେବେ। ତେଣୁ ଜୟନ୍ତୀ, ଟିକିନି, ପିଙ୍କି, ଜୟନ୍ତୀ, ମୁନା ତାଙ୍କର 2 ଜଣ, ଆମର ତାର 2 ଜଣ, 4 ଜଣ, ଆଉ ମୋ ପୁଅ ଆମ ଲିଚିଆ, ଲିଚିଆ ଯିବ। ଆଉ ମିଲି, ମିଣ୍ଟୁ, ଲିଚି, ମୁନା, ଜୟନ୍ତୀ, ଟିକି, ପିଙ୍କି। ଏଇଠୁ ଇଏ, ଆରେ ଏତେ ଛୁଆଙ୍କୁ ନେଇକିରି କ'ଣ କରିବୁ? ନା ମୁଁ କ'ଣ କରିବି, ତମର କ'ଣ ଯାଇଛି, ଚାଲ ସବୁ, ଏଇ ସବୁ ଯିବ। ଏଇ ମା ମାନେ ତମେ ସବୁ କେହି ଯିବନି, ଆମ କହିକି ଯାଇଥିଲା ବା ସେଇଦିନ ହିଁ କହିଛି, ମା ମାନେ ତମେ ସବୁ ରହିବ।
ମାନେ ଗୁରୁବାର ଦିନ, ଶୁକ୍ରବାର ଦିନ ରାତିରେ କହିଛନ୍ତି, ଶନିବାର।
ମତେ କହିଛି, ନାନୀକି କହିଛି, ବଡ଼ ବଡ଼ ମାଉସୀକି ବି କହିଛି, ମଝିଆ ମାଉସୀ ବି କହିଛି, ମତେ କହିଛି, ତାକୁ ବି କହିଛି। ଏ କହିଛି ମା ମାନଙ୍କୁ, ମା ମାନେ ସବୁ ରହିବ, ସୋମବାର ଦିନ ମୁଁ ପିଲାଙ୍କୁ ନେଇକି ଗାଁକୁ ଯିବି, ଶଳା ତମେ ଏଇଠି ଏକୁଟିଆ ରହିବ। ସେ କହିଛି। ଆମେ ଆଉ କ'ଣ, ସି ତା ଆଗରେ ତ ଆଉ କେହି କଥା କହିବାକୁ କର, କେବଳ ବଡ଼ ମଉସା ହିଁ କହନ୍ତି, ଆଉ କେହି ପାଟି ଫିଟେଇବେନି। ନନା ନୁହଁ କି ଉଦୟ ଭାଇନା ନୁହଁ, ବଡ଼ ମଝିଆ ମଉସା ସିଏ ବି ପାଟି ଫିଟେଇବେନି। କେହି କିଛି କହେ, ହଁ ମାମୁଁ ତ ମାମୁଁ ହାତରେ ଯିବେ, ଏଇ ପିଲେ ଯିବେ, ଖେଳିବେ, ବୁଲିବେ, ଇଏ କରିବେ, ଗପ ଶୁଣିବେ, ଆସିବେ। କେହି ଶଳା ମା ମାନଙ୍କୁ ଦେବି ଧରିକି କିଏ ଏଇ ପାଟି ଫିଟେଇବ ଦେଖିବେ। ହଉ ହେଲା, ଆମେ ବି ହଁ ହାଁ କଲୁ। ସେ ତ ଶନିବାର ଯାଇଥାନ୍ତେ, ଏ ସୋମବାର ଯାଇଥାନ୍ତେ, ଆଉ ତାଙ୍କ ଶବ ଗଲା ସୋମବାର। ଆଉ ସିଏ ସୋମବାର ସିଏ ଯାଇଥାନ୍ତେ, ତାଙ୍କ ଶବ ଗଲା, ଅସ୍ଥି ଗଲା ସୋମବାର। କାରଣ ଶବ ତ ଗାଁକୁ କାହିଁ ଯିବ, ଶବ ଏଇଠି ପୋଡ଼ା ହେଲା।
ମାନେ ଗାଁକୁ ଗଲା? ନାଇଁ, ଅସ୍ଥି କାହିଁ ଗାଁକୁ ଗଲା?
ଆଉ ଗାଁରେ ହବ ନା ଇଏ କାମ ହେଲାନି।
ତ ଶନିବାର ଦିନ
ଶନିବାର ଦିନ
ସେ ଦେଖା କରି, ତତେ ଦେଖା କରି ଯାଇଥିଲେ?
ଶନିବାର, ଶୁକ୍ରବାର ଦିନ ନା।
ନାଇଁ, ଶୁକ୍ରବାର ଦିନ ତ ମାନେ ଜଟଣୀ ଯିବା ଆଗରୁ ସେ ଦେଖା କଲେନି, କୋଉଠୁ ଜଟଣୀ ଯାଇଥିଲେ ବୋଲି?
ଜଟଣୀ ଯୋଉ ଗଲା, ନାଇଁ ସିଏ କେବଳ ବଡ଼ ମାଉସୀକି ଦେଖା କରିଛି।
ତାକୁ ବି ମାଉସୀ କିଛି କହିଥିଲେ ନା କ'ଣ, ତାକୁ ଖାଇବାକୁ ଦେଇଥିଲେ?
ହଁ, ସେ ତାଙ୍କ ଘରେ ଖାଇ ପିଇକି ତ ଗଲା, ଆଉ କ'ଣ। ବଡ଼ ମାଉସୀ ଘରେ ସେ ଖାଇଲା ସେଇଦିନ, ଶନିବାର ଦିନ ସେ ଖାଇଛି ଭାତ।
ବଡ଼ ମାଉସୀ ଘରେ ଖାଇଥିଲେ?
ହଁ, ବଡ଼ ମାଉସୀ ଘରେ ଖାଇକିରି ସେମାନେ ଗଲେ। ସିଏ ଡାକୁଥିଲେ ଭାଇ, ଏ ଯେଉଁ ନାନୀକି ଡାକୁଥିଲା, ଆସେ ଯିବା ଦେଖିବା କେମିତି କ'ଣ ହେଇଛି ଜାଗା। ସିଏ କହିଲା, ନାଇଁରେ ପୁଅ, ତୁ ଯା, ତୁ ଟ୍ରେନରେ ପଳା। ଇଏ ଭାଇ ଟ୍ରେନରେ, ତୁ ଟ୍ରେନରେ ଯା, ଆଉ ସ୍କୁଟି ନେନା। ତେରି ମେକିଟି ହେଇଛି ଦି ଜଣଙ୍କ ଭିତରେ।
ବଡ଼ ମାଉସୀଙ୍କ ଭିତରେ?
ଭାଇନା ଭିତରେ। ଭାଇନା କହୁଛି, ମାଉସୀ କହୁଛି, ତୁ ଟ୍ରେନରେ ଯା, ତୁ କାହିଁକି ଯିବୁ ମୋ ସେ ସ୍କୁଟିଟାରେ, ନୂଆ ସ୍କୁଟି, ସେ କ'ଣ କରୁଛି କ'ଣ ନାହିଁ, ତୁ ଜମା ଏଥିରେ ଯାନା କି ତୁ ପଳେଇବୁ କେଉଁଥିରେ, ଟ୍ରେନରେ ପଳା।
ଟ୍ରେନ ଯାଇଥିଲେ ଗୋଟେ ଅଲଗା କଥା ହେଇଥାନ୍ତା।
ନାଇଁ, ତୁ ନାନୀ ସେ ଏତେ କଥା କହନା, ଆମେ ଯାଉଛୁ, ତୁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଠିକ୍ ଯାଉଛୁ। ଏମିତି କହିକିରି ସେମାନେ ଗଲେ ଜଟଣୀ। ଜଟଣୀ ଯେଉଁ ଗଲେ, ଜଟଣୀରେ ଜଟଣୀ ଗଲେ, ଜଟଣୀରେ ସବୁ ଦେଖିଲେ। ସେଠି ଆମର ବଡ଼ ଭାଇନା, ମାନେ ଏଇ ଯେଉଁ ଦଦେଇ ଦେଠେଇ, ତାଙ୍କର ସଭା ବଡ଼ ପୁଅ ଯିଏ, ସେ ବଡ଼ ପୁଅ ସେଇଠି ଘର ଦ୍ୱାର କରିଛନ୍ତି। ଇଏ ଯିବେ ବୋଲି ଯେଉଁ ଖବର ଦେଲା ଭାଇନା, ସେ ଭାଇନା ଭାଉଜ ଏ ନରି ଆସୁଛନ୍ତି ଆଉ ଆମ ଘରେ ଖାଇବେ, କେତେ ଦିନରେ ଆସୁଛନ୍ତି, ତାଙ୍କୁ ଭଲକିରି ଖାଇବାକୁ ଦେବା। ସିଏ ମାଛ ଫାଛ କିଣି ବଢ଼ିଆ ସେ ରୋଷେଇ ଭାଉଜ କରି ପୁରା ଦି ବେଷ୍ଟରେ ଭଲ ଖାନା ପିନା କରିଛନ୍ତି। ଆଉ ସିଏ ଯାଇକିରି ତାଙ୍କ ଘରେ ମାଛ ଭାତ ଖାଇଲେ। ଖାଇକିରି 3ଟା 4ଟା ସୁଦ୍ଧା, 4ଟା 3:30ରେ ବୋଧେ ବାହାରିଛନ୍ତି। ଆସିଲା ବେଳେ ବାଟରେ ସେଇ ଯେଉଁ ଝିଅଟି ସିଏ ଠିଆ ହେଇଛି ଆସିବା ପାଇଁ ଭୁବନେଶ୍ୱର।
ଜଟଣୀରୁ ଆସିବା ପାଇଁ।
ଜଟଣୀ କଲେଜରେ ପରୀକ୍ଷା ସରିଯାଇଛି, ସିଏ ଏକୁଟିଆ ଠିଆ ହେଇଛି, ଆଉ କେହି ନାହାନ୍ତି। ସିଏ ସେଠୁ ଆଙ୍କୁ ଲିଫ୍ଟ ମାଗିଲା। ସେ ଯେଉଁ ଲିଫ୍ଟ ମାଗିଲା, ଏଇ ଲିଫ୍ଟରେ
ଯେହେତୁ ମାମୁଁ ହେଲ୍ପିଂ ନେଚରର ଥିଲେ ସେଥିପାଇଁ।
ନାଇଁ, ମାଇଁ ବି, ମାଇଁ ଇଏ ସ୍ପୋର୍ଟସ ଲେଡି।
ହଁ ହଁ।
ମାଇଁ ସ୍ପୋର୍ଟସ ଲେଡି ପ୍ଲସ୍ ରମାଦେବୀ ଷ୍ଟୁଡେଣ୍ଟ। ସିଏ ଆସିଲେ। ଆସିଲା ପରେ ସେମାନେ ସାଙ୍ଗ ହେଇକି ସବୁ ଆସିଲେ। ଆସିଲା ପରେ ବାଟରେ କ'ଣ ହେଲା ନା, ଆକ୍ସିଡେଣ୍ଟ ଏଇ ଗୋହିରା ଛକରେ ହେଲା।
ଗୌରା ଛକରେ ହେଲା। ଇଏ ସ୍ୱାମୀ ସ୍ତ୍ରୀ ତ ଦି ଜଣ ମଲେ ମଲେ। ସେଇ ଝିଅଟି ବି 10 ଫୁଟରେ ପଡ଼ିଛି, ସେ ଝିଅଟି ବି ମରିଗଲା। ସେ ଝିଅଟି ଏଇ ପାତ୍ରପଡ଼ା କି କଳିଙ୍ଗନଗର କି କେଉଁଠିକାର ହେଇଥିବ, ଆମେ ଜାଣିନୁ, କିନ୍ତୁ ସିଏ ବି ମରିଗଲା। ଛାଡ଼, ତିନି ଜଣ ତ ଗଲେ ଗଲେ। ଆଚ୍ଛା, ତାପରେ
ମାନେ ଆକ୍ଚୁଆଲି ଆକ୍ସିଡେଣ୍ଟଟା କେମିତି ହେଲା ବୋଲି ତମେ ମାନେ କହିଲେ?
ଇଏ ମୁହାଁମୁହିଁ ପରା ସେ।
ବସ୍ ଆଉ ଟ୍ରକ୍, ଏଇ ଯୋଉ scooty and truck.
Mini truck.
Mini truck.
Mini truck.
ସେ ଡ୍ରାଇଭର କିଛି ହେଲାନି?
ଡ୍ରାଇଭର ନାଇଁ, କିଛି ହେଲାନି କାଇଁ? ଡ୍ରାଇଭରର ଖଣ୍ଡିଆ ଖାବରା ହେଇଥିବ, କ'ଣ ହେଇଥିବ ଆଉ କ'ଣ। ଡ୍ରାଇଭର ମରିନି କେବଳ।
ମାନେ ପଛରୁ ଆସି ବାଡ଼େଇଲା ଗାଡ଼ିଟା?
ପଛରୁ ବାଡ଼େଇଲା। ଭାଇନା ତ ଇଆଡ଼େ ଯାଉଛି ନା।
ସିଏ ପଛରୁ ଆସି ବାଡ଼େଇ ଦେଇଛି ଆଉ।
ସେ ପଛରୁ ଆସି ବାଡ଼େଇ ଦେଇଛି। ଭାଇନା ସ୍ଲୋ ଚଲାଏ, ସେ ଜମା ବଡ଼ ଇଏ ନିଏନି। ସେ ତ ମୋତେ ଡର ଲାଗେ ଭାଇନା ଯେମିତି ଗାଡ଼ି ଚଲାଏ। ଆମ ଖଡ଼ଗପୁରରେ, ଖଡ଼ଗପୁର ମୋତେ ଗାଡ଼ି ସ୍କୁଟିରେ ବୁଲେଇଲା। ସ୍କୁଟିରେ ମୋ ଲିଚି ଭାଇ ରହିଲା ମାଇଁ ପାଖରେ, ମୋତେ ବଜାର ବୁଲେଇ ଆଡ଼େ ସିଆଡ଼େ କେତେ ଆଡ଼େ ବୁଲେଇଛି ଖଡ଼ଗପୁରଟି ଆଉ ଭାଇନା ଆଉ।
ନାଇଁ, ତାପରେ ତାପରେ ସବୁ ମାନେ ସେ ଯୋଉ ସୁଦଶା ତ ମାଇଁ ଯୋଉ ପିନ୍ଧିଥିଲେ ସବ ମିଳିଲାନି?
ସେଠୁ କ'ଣ ମିଳିବ କେମିତି? ସେ ତ ଦୁଇଟା ଚେପା ହେଇଯାଇଥିଲା, ମିଳିବ କୋଉ ବାଟରେ? ସବୁ ତ ଛିନଛତ୍ର ହେଇଯାଇଥିଲା। ସେ ଯାହା ହଉ, ସିଏ ତ ସିଏ ବି ମରିଗଲେ, ଦୁଇ ଜଣ ଯାକ ମରିଗଲେ। ମରିଗଲା ପରେ ତାଙ୍କ ଶବ ସତ୍କାର ଇଏ ସିଏ, ତାଙ୍କର ପୁଣି ପଣା ପାଣି ଯିଏ ଗାଁରେ ଯିଏ କୁଟୁମ୍ବ ଯିଏ କଲେ। କାରଣ ତ ଏ ଦୁଇ ଜଣ ଯାକ ମଲେ, ଆଉ ପିଲାମାନେ ତ ଛୋଟ ଛୋଟ। ପୁଅଟାକୁ ତ ହେଇଥିଲା 4-5 ବର୍ଷର, ଝିଅଟାକୁ ତ 6-7 ବର୍ଷର ହେଇଥିଲେ। ସେମାନେ ଆଉ କ'ଣ କରିବେ? ଏଠୁ କଲେ କ'ଣ ନା ସୁଧର ହେଲା। 9 ଦିନରେ ଆମେ ଗଲୁ, 10, 11 ପୁଷ୍କରା ବି ଛଡ଼ା ହେଲା, 11, 12 ଦିନ ବାରପତ୍ର ପଡ଼ିଲା। ଏ ଛୋଟ ପିଲା ମରିଛି ବୋଲି କେହି ଆଇଲେନି ଭୋଜି ଖାଇବା ପାଇଁ, କେହି ଆଇଲେନି, ସବୁ କାନ୍ଦିଲେ।
ମାନେ କେତେ ବୟସ ହେଇଥିଲା?
ଭାଇନାକୁ 35 ବର୍ଷ ହେଇଥିଲା।
ମାତ୍ର? ଆଉ ଭାଉଜ ମାଇଁକୁ?
ମାଇଁକୁ ହେଇଥିଲା ତାର ତ 62, ଆଉ 62, 18, 10, 28 ବର୍ଷ ହେଇଥିଲା ଆଉ।
ଇଭେନ୍ ଆମର ତୁ ବି କହୁଥିଲୁ ଅଜାଙ୍କ ଡେଥ୍ ବି ଗୋଟେ ରହସ୍ୟମୟ ଥିଲା।
ହଁ, ଅଜା ତ 52 54ରେ ମରିଛନ୍ତି।
ହଁ, କିନ୍ତୁ କ'ଣ ହେଇଥିଲା ବି ସେଟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ତାଙ୍କର କ'ଣ ହେଇଥିଲା।
ନାଇଁ ନାଇଁ କ'ଣ ହେଇଥିଲା?
ଆଈ ବି ସେମିତି ରହସ୍ୟମୟରେ ଗଲେ। ଇଭେନ୍ ମାମୁଁ ମାଇଁଙ୍କର ବି ସେଇଟା ଗୋଟେ ମାନେ କ'ଣ ଆଉ କହିବୁ, ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି ଶୁଣିକି ଏ ଯେଉଁ ଜିନିଷ ଗୁଡ଼ାକ। ତାପରେ ମା ବାପା ଯିବା ପରେ ସେ ପିଲା ଦୁଇଟାଙ୍କର କ'ଣ ହେଇଥିବ?
ସେ ଅଜା ଆଈ ଘରେ ରହିଲେ ଆଉ ବଡ଼।
ସେ ଅଜା ଅଛନ୍ତି। ଆଉ ଆଜିକା ଡେଟ୍ରେ ମାମୁଁ ଯେହେତୁ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ଜଣେ ସାଇଣ୍ଟିଷ୍ଟ ଥିଲେ, ଇଭେନ୍ ସେ ଜାପାନ ଯିବାକୁ ବାହାରିଥିଲେ ଏଇଠି ସବୁ କାମ ସରିଲା ପରେ। କିନ୍ତୁ ଦୁଃଖର ବିଷୟ, ବିଧିରେ ବିଧାନ କିଛି ଅଲଗା ଥିଲା। ତ ଏଇ ଜିନିଷଟା ସୁଦଶା ବ୍ରତ ସହିତ ଜଡ଼ିତ ରହିବ କି ରହିବନି ମୁଁ ତ କହିପାରିବିନି, ସେଟା ମାନେ କମେଣ୍ଟରେ କହିବେ।
କେମିତି ରହିବ? ନାଇଁ ନାଇଁ ନାଇଁ, ସୁଦଶା ବ୍ରତଟା ତ ସେଠି ପଡ଼ିଲା, ପୁଣି ଏଠି ଭାଉଜର ପଡ଼ିଲା। ଯଦି ଦି ଜଣ ଆଗର ପଡ଼ିଲା ତାହେଲେ
ଇଭେନ୍ ତାଙ୍କ ପିଲାମାନେ ଏବେ କ'ଣ କରୁଛନ୍ତି, ଯଦି ବି ତୁମର ଯଦି କିଛି ଅଛି ଖବର ତାଙ୍କ ବିଷୟରେ?
ହୁଁ, ମିଣ୍ଟୁ ପରା ଇଏରେ ଅଛି, ନେଦରଲ୍ୟାଣ୍ଡରେ।
ନେଦରଲ୍ୟାଣ୍ଡରେ ସେ ଅଛନ୍ତି।
ତାର ଆମେ ବାହାର କରିଥିଲୁ, ନେଦରଲ୍ୟାଣ୍ଡରେ ଅଛି। ମିଲି ଅଛି ଇଏରେ, ଜାପାନରେ।
ଜାପାନରେ ସାଇଣ୍ଟିଷ୍ଟ ଅଛନ୍ତି।
ସାଇଣ୍ଟିଷ୍ଟ।
ତ ତାଙ୍କ ପିଲାମାନେ ମଧ୍ୟ ତାଙ୍କ ବାପା ମାଆଙ୍କ ଡେଥ୍ ପରେ ଷ୍ଟ୍ରଙ୍ଗ ହେଇକି ବି ସେମାନେ ତାଙ୍କ ନାଁ ରଖିବାକୁ ନାଁ ରଖିପାରିଲେ ସେମାନେ।
ସିଏ ତାଙ୍କୁ ତା ନାଇଁ ନାଇଁ
ଏଇଟା ବହୁତ ଖୁସିର ବିଷୟ। ଯେହେତୁ ତାଙ୍କ ଅଜା ଆଈ ଯେହେତୁ ତାଙ୍କ କେୟାର ନେଲେ, ସେ ସେଥିପାଇଁ ବିଶେଷ ଆମ ସହିତ କୌଣସି ସମ୍ପର୍କ ରଖିଲେନି। ଆମେ ଯେତେ ଚେଷ୍ଟା କଲୁ ତାଙ୍କ ସହିତ କଣ୍ଟାକ୍ଟ ରଖିବା ପାଇଁ କି ସେ ରଖିଲେ। ସେ ଯାହା ବି ସିଚୁଏସନ୍ ହେଇଥାଉ, ସେଇଟା ତ ଆମେ ଆଉ କହିପାରିବୁନି। I Hope କି ତାକୁ ଯଦି ଏଇ ଭିଡ଼ିଓଟି ତାଙ୍କ ପାଖରେ ଯଦି ପହଞ୍ଚୁଛି, ତାହେଲେ ନିଶ୍ଚିତ ସେମାନେ ଆମକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଉ ମାନେ ଦେଖୁଛନ୍ତି ତ, କିଛି କ୍ଷଣରେ ଖୁସିଟା ବି ଦୁଃଖରେ କେମିତି ଚେଞ୍ଜ ହେଇଯାଉଛି। ତ ସେଥିପାଇଁ କି ପଛ କଥାକୁ ନ ଧରିକି ବରଂ ଯଦି ଆମେ ଆଗକୁ ଚିନ୍ତା କରିବା, ତାହେଲେ ବହୁତ କିଛି ହେଇପାରିବ। ତ
କହୁନ, ମିଲି ଭାଇନା, ମିଲି ନାନୀ ଆଉ ମିଣ୍ଟା ଭାଇନା, ତମେ ତୋର ତ ଭାଇନା ନା।
ତ ବୋଉ ଯେମିତି ବୋଉ କହୁଛି, ମୁଁ ତ ଆପଣମାନଙ୍କୁ ସେମିତି ଜାଣିନି, ତ ମୁଁ ଜନ୍ମ ବି ହେଇନଥିଲି। ଆଫ୍ଟର ବାର୍ଥ ପରେ ମୁଁ ଏସବୁ ଜିନିଷ ଶୁଣିବାକୁ ପାଉଥିଲି, କିନ୍ତୁ ମୁଁ ଏତେ ବୁଝିପାରୁନଥିଲି। ତ ଯେହେତୁ ଆମେ ବୋଉର ମୋର କଥା ହେଉଥିଲୁ କି ବୋଉ କ'ଣ ଗୋଟେ କଣ୍ଟେଣ୍ଟ ଦେବା ଏମିତି ରିଅଲ୍ ଲାଇଫ୍ ଉପରେ, ଯେଉଁଟାକି ଆମେ ଅନ୍ୟମାନଙ୍କୁ ଆମ ଷ୍ଟୋରିଟା ବି ଜଣେଇ ପାରିବା। ତ ଯଦି ଆପଣମାନେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚୁଛି, ତାହେଲେ ନିଶ୍ଚିତ ଆମ ସହିତ ଆପଣ କଣ୍ଟାକ୍ଟ କରନ୍ତୁ ବା କମେଣ୍ଟରେ ଲେଖନ୍ତୁ, ଆଉ ବହୁତ ଖୁସି ଲାଗିବ ଆପଣମାନଙ୍କ ସହିତ ମିଶିବା ପାଇଁ। ଆଉ ମୁଁ ଆଉ କ'ଣ ଅଧିକ କହିବି, ମୁଁ ବହୁତ ମାନେ ଇମୋସନାଲ୍ ହେଇଯାଉଛି। ଆଉ ମୁଁ ବି ସେଇଟା ଆକ୍ସେପ୍ଟ କରିପାରୁନି କି ସତରେ ଏଇ ଜିନିଷଟା ଘଟଣାଟା ହେଇଛି ବୋଲି। ଯଦି ସେଟା ମାମୁଁ ଯଦି ବଡ଼ ମାଉସୀଙ୍କ କଥା ମାନିକି ଯଦି ଟ୍ରେନ୍ରେ ଆସିଯାଇଥାନ୍ତେ, ତାହେଲେ ସାୟଦ ଏଇ ଜିନିଷ ହେଇନଥାନ୍ତା। ଆଜିର ଦିନରେ କିଛି ଅଲଗା ଟାଇପ୍ର ଥିଙ୍କିଙ୍ଗ ଥାନ୍ତା। ଖେର, ବହୁତ କ'ଣ କହିବୁ ଆଉ।
ତାପରେ ସେ ତ 2 ଜଣ ଗଲେ, ତାପରେ ଘର ଛିନଛତ୍ର ହେଇଗଲା। ଆଉ ଘର, ସେଇ ଘର ବିକା ହେଇଯାଇଛି, ଆମର ଗାଁ ଘର ବିକା ହେଇଯାଇଛି, ଜମି ବାଡ଼ି ସବୁ ବିକି।
ହଁ, ଆମେ ବି ଥରେ କୈବଲ୍ୟପୁର ଯାଇଥିଲେ ବୋଧେ ନୟାଗଡ଼ର। ଭାରି ଦୁଃଖ ଲାଗିଲା ସେ ଗାଁ ଘରକୁ ଦେଖି, ଏତେ ବଡ଼ ଘର ପଡ଼ିଛି ଆଉ ସେ ଘରେ ମାନେ ସେ ଘର ପ୍ରତିଟି କାନ୍ଥ ଷ୍ଟୋରି କହୁଛି। ଆଉ କିନ୍ତୁ କ'ଣ କରିପାରିବା, ଜଞ୍ଜାଳ ଭିତରେ ବାନ୍ଧି ହେଇକି ରହିଛେ ସମସ୍ତେ। କାହିଁକି ବାନ୍ଧି ହେଇକି ରହିଛେ କେଜାଣି। ହଁ, ହଉ, ଆଉ ତାହେଲେ ଆଉ ଅଧିକ କଥା ହେଇ ହେବନି, ବହୁତ ଇମୋସନାଲ୍ ଲାଗୁଛି। ତ ଆପଣ ନିଶ୍ଚିତ ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମଧ୍ୟ କିଛି ଆପଣଙ୍କ ସହିତ ଯଦି କିଛି ଘଟିଛି ସୁଦଶା ବ୍ରତକୁ ନେଇକି, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ।
ସୁଦଶା ବ୍ରତ ଏଠି ପଡ଼ିଲା, ସେଠି ପଡ଼ିଲା, ଏବେ 26 36 ବର୍ଷ ହେଇଗଲା, ଆଉ ସୁଦଶା ବ୍ରତ ହେଉଛି କି? ସେ
କି ତାଙ୍କ ଘରେ ଯିଏ ସେ ବାହା ହେଇଛନ୍ତି, ଯଦି ସେ ତାଙ୍କ ଘରର ତାଙ୍କ ସ୍ତ୍ରୀ ଏଇଟା କରୁଥିବେ କି ନାହିଁ, ଆମେ କେମିତି କହିପାରିବା, ସେଇଟା ବି ଆମେ ଜାଣିନେ ନା।
ନାଇଁ, ବୋହୂ ଆଉ ସେ କରିବ ବୋଲି କ'ଣ କିଏ ଆଶା ରଖିବ? ବୋହୂ ଆସିଲାଣି ଯେ ବୋହୂ ସୁଦଶା ବ୍ରତ କରିବ ବୋଲି କିଏ କହିବ?
ଆଜ୍ଞା।
କହୁନୁ, ସୁଦଶା ବ୍ରତ ଆଣିବ କୋଉଠୁ?
ମାନେ ମେନ୍ ହେଲା ଗୋଟେ ହେଉଛି ବିଶ୍ୱାସ ଉପରେ କଥା। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତ ଡିପେଣ୍ଡ କରେ ଆପଣମାନଙ୍କ ଉପରେ କି ଆପଣ କେତେ ବିଶ୍ୱାସ କରୁଛନ୍ତି, କେତେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯାହା ଉପରେ ସେ ଜିନିଷଟି ବିତିଛି, ଯିଏ ସେଟାକୁ ଯିଏ ଅନୁଭବ କରୁଛି, ସେ ସେଇଟା ହିଁ କହିପାରିବ। ଆମେ ତ ଖାଲି ଶ୍ରୋତା ମାତ୍ର, ଖାଲି ଶୁଣିବା କଥା। ତ ଭଗବାନ ନ କୁହନ୍ତୁ, ଟଚ୍ ଉଡ୍, କାହା ସହିତ ସେଇ ଜିନିଷଟା ନ ହଉ। ତ ମୁଁ ରହିଲି ତାହେଲେ। ତ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।